କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର, ମହାକାଳପଡ଼ା, ଆଳି ଓ ରାଜକନିକା ଅଞ୍ଚଳରେ ଭୟାବହ ବନ୍ୟା ପରିସ୍ଥିତି। ଚଳିତ ବର୍ଷର ସାଂଘାତିକ ରୂପ ନେଇଛି ବନ୍ୟା ପାଣି। ଚାରିଆଡ଼େ ଶୁଣିବାକୁ ମିଳୁଛି କରୁଣ ଚିତ୍କାର। ବାହ୍ୟ ଜଗତରୁ ଅନେକ ପଞ୍ଚାୟତ ବିଚ୍ଛିନ୍ନ। ଖାଦ୍ୟ ବିନା ଲୋକେ ହାହାକାର। ଏଯାଏ ପ୍ରାୟତଃ ଲୋକଙ୍କ ପାଖରେ ପହଞ୍ଚି ପାରିନି ଶୁଖିଲା ଖାଦ୍ୟ କି ପାନୀୟ ଜଳ। ଭୟ ଭିତରେ ଗର୍ଭବତୀ ମହିଳା, ରୋଗାକ୍ରାନ୍ତ ଲୋକଙ୍କ ସହିତ କୁନି କୁନି ଶିଶୁ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ପ୍ରଶାସନ ପକ୍ଷରୁ ବନ୍ୟା ପୀଡ଼ିତଙ୍କ ନିକଟରେ ପହଞ୍ଚି ନାହିଁ ପର୍ଯ୍ୟାପ୍ତ ଡଙ୍ଗା। ବନ୍ୟାର ଗୋଳିଆ ପାଣିରେ ଲୁଚି ଲୁଚି ବୁଲୁଛି ମାଳ ମାଳ କୁମ୍ଭୀର। ଚାରିଆଡ଼େ ପାଣି ହିଁ ପାଣି ହିଁ। ଘର ଚାରିପଟେ ବୁଲୁଛନ୍ତି ବାରାହା। ଘର ଭିତରେ ପଶୁଛି ବିଷଧର ସାପ। ଘର ଭିତରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ରାତି ହେଲେ ବନ୍ୟା ଅଞ୍ଚଳର ଲୋକେ ପିଲା ଛୁଆକୁ ନେଇ ନିଜ ଛାତ ଉପରେ ସାରା ରାତି ଉଜାଗର ରହୁଛନ୍ତି। ଗୃହପାଳିତ ପଶୁ ଗାଈ ଗୋରୁ, ଛେଳି, ମେଣ୍ଢା ଆଣ୍ଠୁଏ ପାଣିରେ ଛିଡ଼ା ହୋଇ ବିକଳରେ ଚିତ୍କାର କରୁଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳର ଶ୍ରୀରାମପୁର, ବଳଭଦ୍ରପୁର, ଡାମରପୁର, ବାଛରା, ବାଲିପାଟଣା, ଅଣ୍ଡରା, ଅମୃତମଣୋହି, ତରଡ଼ିପାଳ, ପଣ୍ଠପାଳ, ଅଳପୁଆ, ସିହଙ୍ଗା ପଞ୍ଚାୟତର ଲକ୍ଷ ଲକ୍ଷ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଳି ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତ ସଂସିଦା, ଡିମିରିପାଳ, ଗୋବିନ୍ଦପୁର, ଚୁଆଣିଆ, ଦେସାହି, କେତୁଆପାଳ, ପାଳିମି, ଏରଡଙ୍ଗ ସହିତ ଆଉ କିଛି ପଞ୍ଚାୟତ ଲୋକଙ୍କ ଘରେ ପାଣି ଓ ରାସ୍ତାରେ ଛାତିଏ ପାଣି। ବନ୍ୟା ବିପନ୍ନ ଲୋକେ ଦୁଃଖଦ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ବନ୍ୟା ବିପନ୍ନଙ୍କ ନିକଟରେ ଔଷଧ ପହଞ୍ଚି ପାରୁନି କି ଗାଈ ଗୋରୁ ଛେଳିମାନଙ୍କ ପାଇଁ ଖାଦ୍ୟ ଦେବାରେ ପ୍ରଶାସନ ଫେଲ୍ ମାରିଛି। ଯେଉଁ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ପାଣି ପହଞ୍ଚିଛି, ସମୁଦ୍ରକୁ ଶଙ୍ଖେ ବୋଲି ଲୋକେ କହୁଛନ୍ତି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 11ଟି ୱାର୍ଡ ପାଣି ଘେରରେ। କିଛି ଲୋକଙ୍କ ଘରେ ପାଣି ପଶିବାରୁ ଲୋକେ ଉଚ୍ଚ ସ୍ଥାନରେ ରହିଛନ୍ତି। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ପାରିନଥିବା ନେଇ ବନ୍ୟା ବିପନ୍ନ ଲୋକେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷର ବନ୍ୟାରେ ଲୋକେ ବିପଦରେ ଗତି କରୁଛନ୍ତି। ପୂର୍ବ ବନ୍ୟା ସମୟରେ ବନ୍ୟା ହେଲେ ଉପରେ ହେଲିକପ୍ଟର ସାହାଯ୍ୟରେ ସରକାର ପକ୍ଷରୁ ରିଲିଫ ଫୋପାଡୁଥିଲେ। କିନ୍ତୁ ଏ ବନ୍ୟାରେ ସରକାରଙ୍କ ରିଲିଫ ହେଲିକପ୍ଟର କୁଆଡ଼େ ଗଲା? ବନ୍ୟାରେ ଆମେ କଷ୍ଟ ଯନ୍ତ୍ରଣା ଭୋଗୁଛୁ, କିନ୍ତୁ ଉପର ମାର୍ଗରୁ ମୁଠେ ବି ରିଲିଫ ଆସିଲା ନାହିଁ। ଏଠି ସରକାର ଫେଲ୍, ପ୍ରଶାସନ ବି ଫେଲ୍। ପୂର୍ବ ସରକାର ଦୈବ ଦୁର୍ବିପାକ ହେବା ପୂର୍ବରୁ ପୂର୍ବ ସରକାର ଲୋକଙ୍କ କଥା ଚିନ୍ତା କରୁଥିବା ବେଳେ ଜିଲ୍ଲାପାଳ ଓ ପ୍ରଶାସନକୁ ନେଇ ବୈଠକ କରି ସଜାଗ ରହୁଥିଲେ, ଖାଦ୍ୟ ଗଚ୍ଛିତ କରୁଥିଲେ, ତଳିଆ ଅଞ୍ଚଳର ଲୋକଙ୍କୁ ଆଣି ଉଚ୍ଚ ସ୍ଥାନରେ ରଖୁଥିଲେ। କିନ୍ତୁ ମୋହନ ସରକାରଙ୍କ କାହିଁକି ତତ୍ପରତା ନାହିଁ, ତାହା ବୁଝା ପଡୁନି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।